ବିଟ୍ ଜୁସ୍ର ଉପକାରିତା ବିଷୟରେ ଜାଣନ୍ତି କି? ଜାଣନ୍ତୁ କେଉଁ ଲୋକଙ୍କ ଉପରେ ଏହି ଜୁସ୍ ଜହର ଭଳି ପ୍ରଭାବ ପକାଇଥାଏ। ସପ୍ତାହରେ କେତେଥର ପିଇଲେ ଏହା ଶରୀର ପାଇଁ ଲାଭଦାୟକ? ଆଜିକାଲିର ଜୀବନଶୈଳୀ ଏବଂ ଖାଇବା ପିଇବାର ଅଭ୍ୟାସ ଏମିତି ହୋଇଗଲାଣି ଯେ ଶରୀରରେ କିଛି ନା କିଛି ଅସୁବିଧା ସବୁବେଳେ ଲାଗି ରହିଥାଏ। ଏପରି ପରିସ୍ଥିତିରେ ଯଦି ଆପଣ ସୁସ୍ଥ ରହିବାକୁ ଚାହାନ୍ତି, ତେବେ ଆପଣ ନିଜ ଖାଦ୍ୟରେ ବିଟ୍ ଜୁସ୍ ଅନ୍ତର୍ଭୁକ୍ତ କରିପାରିବେ। ଆପଣ ସାଲାଡ ଆକାରରେ ବିଟ୍ ଖାଆନ୍ତୁ କିମ୍ବା ଏହାର ରସ ପିଅନ୍ତୁ, ଏହା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ। ଆପଣଙ୍କ ଶରୀରକୁ ସୁସ୍ଥ ରଖିବା ପାଇଁ ନିଜର ଦୈନନ୍ଦିନ ଖାଦ୍ୟରେ ନିହାତି ବିଟ୍ ଅନ୍ତର୍ଭୁକ୍ତ କରିବା ଉଚିତ। ପ୍ରତିଦିନ ନିୟମିତ ଭାବେ ବିଟ୍ ଜୁସ୍ ପିଇବା ଦ୍ୱାରା ଏହା ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଅର୍ଥାତ୍ ଏହି ଜୁସ୍ ପିଇବା ଦ୍ୱାରା ଆପଣ ବାରମ୍ବାର ଅସୁସ୍ଥ ହେବେ ନାହିଁ, ଅର୍ଥାତ୍ ରୋଗମୁକ୍ତ ରହିବେ। ତେବେ ଆସନ୍ତୁ ବିଟ୍ ଜୁସ୍ ପିଇବାର କିଛି ଆଶ୍ଚର୍ଯ୍ୟଜନକ ସ୍ୱାସ୍ଥ୍ୟ ଉପକାରିତା ବିଷୟରେ ଜାଣିବା। ବିଟ୍ ରସରେ ଏପରି କିଛି ଉପାଦାନ ଅଛି ଯାହା ଦୀର୍ଘ ଦିନ ପର୍ଯ୍ୟନ୍ତ ହୃଦୟର ସ୍ୱାସ୍ଥ୍ୟ ବଜାୟ ରଖିବାରେ ସହାୟକ ହୋଇଥାଏ। ଏହାକୁ ପ୍ରତିଦିନ ଖାଇବା ଦ୍ୱାରା ହୃଦଘାତ ହେବାର ଆଶଙ୍କା ବହୁ ପରିମାଣରେ କମିଯାଏ। ଯଦି ହୃଦୟ ସମ୍ବନ୍ଧୀୟ ସମସ୍ୟା ଥାଏ, ତେବେ ବିଟ୍ ରସ ଖାଇବା ଅତ୍ୟନ୍ତ ଲାଭଦାୟକ ଅଟେ। କେବଳ ଏତିକି ନୁହେଁ, ଯଦି ଆପଣ ଛୋଟ ଛୋଟ ଜିନିଷ ଉପରେ ଷ୍ଟ୍ରେସ୍ ନେବା ଆରମ୍ଭ କରନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ବିଟ୍ ଜୁସ୍ ପିଇବା ଉଚିତ। ବିଟ୍ ଜୁସ୍ ଆପଣଙ୍କୁ ଷ୍ଟ୍ରେସରୁ ମୁକ୍ତି ଦେବା ସହ ଅତ୍ୟନ୍ତ ପ୍ରଭାବଶାଳୀ ପ୍ରମାଣିତ ହୋଇପାରେ। ଏହି ଜୁସ୍ରେ ମିଳୁଥିବା ଉପାଦାନ ଗୁଡ଼ିକ କୋଲେଷ୍ଟ୍ରଲ ସ୍ତରକୁ ହ୍ରାସ କରିବାରେ ପ୍ରଭାବଶାଳୀ ହେବା ସହ ରୋଗର ବିପଦକୁ ଦୂର କରିବାରେ ମଧ୍ୟ ଲାଭଦାୟକ ପ୍ରମାଣିତ ହୋଇପାରେ। ବିଟ୍ ଜୁସ୍ ପିଇବାର ବେଷ୍ଟ ରେଜଲ୍ଟ ପାଇବା ପାଇଁ ଆପଣ ସକାଳେ ବିଟ୍ ଜୁସ୍ ପିଇବା ଆରମ୍ଭ କରିବା ଉଚିତ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଅନୁଯାୟୀ ଆପଣ ବିଟ୍ ଜୁସ୍ ପିଇବା ଦ୍ୱାରା ମୋଟାପଣରୁ ମଧ୍ୟ ମୁକ୍ତି ପାଇପାରିବେ। ଏହା ବ୍ୟତୀତ ବିଟ୍ ଜୁସ୍ ଡାଇବେଟିସ୍ ଏବଂ ରକ୍ତହୀନତା ଭଳି ରୋଗର ଆଶଙ୍କା ହ୍ରାସ କରିବାରେ ମଧ୍ୟ ସହାୟକ ହୋଇଥାଏ। ଏହି ନ୍ୟାଚୁରାଲ ଡ୍ରିଙ୍କ ଆପଣଙ୍କ ଯକୃତ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଲାଭଦାୟକ ପ୍ରମାଣିତ ହେବ। ବିଟ୍ ଜୁସ୍ରେ iron, vitamin A, potassium, vitamin C, magnesium ଏବଂ ଫୋଲେଟ୍ ପରି ଅବଦାନ ଗୁଡ଼ିକ ମିଳିଥାଏ, ଯାହା ଆପଣଙ୍କ ସାମଗ୍ରିକ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଯଦି ଆପଣ ନିଜ ସ୍ୱାସ୍ଥ୍ୟକୁ ମଜବୁତ କରିବାକୁ ଚାହାନ୍ତି ଏବଂ ରୋଗରୁ ଦୂରେଇ ରହିବାକୁ ଚାହୁଁଛନ୍ତି, ତେବେ ପ୍ରତିଦିନ ବିଟ୍ ଜୁସ୍ ପିଇବା ଆରମ୍ଭ କରନ୍ତୁ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।